ଲକ୍ଷାଧିକ ଟଙ୍କାର ଠକେଇ ମାମଲାରେ ଗିରଫ ହେଲେ ବ୍ୟାଙ୍କ ମ୍ୟାନେଜର। ମ୍ୟାନେଜର ଜଣକ ହେଉଛନ୍ତି ଦୀପକ କୁମାର ସାହୁ। ଘର ନୟାଗଡ଼ ଜିଲ୍ଲା ଇଟାମାଟିରେ ବୋଲି ଜଣାପଡ଼ିଛି। ଫାଇନାନ୍ସ କମ୍ପାନୀ କୀର୍ତ୍ତନ ଫେର୍ନେସିପ୍ ଟାଙ୍ଗୀ ଶାଖାର ବ୍ରାଞ୍ଚ ମ୍ୟାନେଜର ହିସାବରେ ସେ କାର୍ଯ୍ୟରତ ଥିଲେ। ଦୀପକ ଲକ୍ଷାଧିକ ଟଙ୍କା ବ୍ୟାଙ୍କରେ ଜମା କରିବାକୁ ନେଇଥିଲେ। ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଦୀପକ କୁମାର ସାହୁ ଟଙ୍କା ଜମା ନ କରି କ୍ଲଷ୍ଟର ମ୍ୟାନେଜର ପଣ୍ଡୁରୀ କଶ୍ୟପଙ୍କୁ ଦୁଇଟି ବ୍ୟାଙ୍କ ଡିପୋଜିଟ୍ର ଡୁପ୍ଲିକେଟ୍ ସ୍ଲିପ୍ ଦେଇଥିଲେ। କ୍ଲଷ୍ଟର ମ୍ୟାନେଜରଙ୍କ ସନ୍ଦେହ ହେବାରୁ ସେ ନିଜେ ଯାଇ ବ୍ୟାଙ୍କରେ ତଦାରଖ କରିବାରୁ ଡିପୋଜିଟ୍ ସ୍ଲିପ୍ ଜାଲ୍ ଥିବା ଜାଣିବାକୁ ପାଇଥିଲେ। ପୂର୍ବରୁ ଉକ୍ତ ବ୍ୟାଙ୍କ ମ୍ୟାନେଜର ଜଣକ ଆଠଟି ମୋବାଇଲ ଫୋନ୍ ଓ ଗୋଟିଏ ରାଇସ୍ କୁକର ଚୋରି କରି ନେଇ ପଳାଇଥିଲେ। ଏନେଇ ଘରୋଇ ଫାଇନାନ୍ସ କମ୍ପାନୀର କ୍ଲଷ୍ଟର ମ୍ୟାନେଜର ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ନିକଟରୁ ତିନୋଟି ମୋବାଇଲ ଫୋନ୍ ଓ ଗୋଟିଏ ରାଇସ୍ କୁକର ଜବତ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।